ହାଇ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ କ'ଣ ପୁରା ଗୁଣ୍ଡା ଭଳିଆ ଦେଖାଯାଉଛି? ଦେଖାଯାଉଥିବି। ଏଇନେ ନିଶ ଦାଢ଼ି ଭଳିଆ ସବୁ କାଟିନି, ବହୁତ ଦିନ ହେଲାଣି। ତାପରେ ଗାଧେଇ ପାଧେଇକି ଆସିଲି, ଠାକୁରଙ୍କ ସିନ୍ଦୁର ମାରିଦେଲି ସେଥିପାଇଁ। ହଁ, ତ ସେଥିପାଇଁ ଏଇଭଳିଆ ଦେଖାଯାଉଛି ଆଉ ଗୁଣ୍ଡାଙ୍କ ଭଳିଆ ଦେଖାଯାଉଛି ନା, ଡରିବେ ଲୋକ ମୋ ଦେଖିଲେ। ତ ଫାଇନାଲି ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଉଛି, ମାନେ ଟାଟୁ ବ୍ଲଗ୍। ଫାଇନାଲି ଆଜି ଟାଟୁ ହବ। ଟାଟୁ ମୋର ବବୁଲ ଭାଇ, ଚିହ୍ନା ଭାଇ ଜଣେ ଆସୁଛନ୍ତି ରାଜୁ ଭାଇ କଣ୍ଟାକ୍ଟରେ। ତ ସିଏ ଆଜି ଆମର ମାନେ ଡାଇରେକ୍ଟ ଆସିବେ ଆମ ପାଇଁ, କେବଳ ମୋ ପାଇଁ। ଆଉ ବବୁଲ ଭାଇ ସିଏ ଆମର ଭାଇ ଜଣେ, ସିଏ ମାନେ ବବୁଲ ଭାଇ ପାଇଁ ଆସିବେ। ତାଙ୍କ ନାଁ, ଯିଏ ଟାଟୁ କରିବେ ତାଙ୍କ ନାଁ ବବୁଲ, ଯିଏ ଟାଟୁ କରିବେ ବି ତାଙ୍କ ନାଁ ବବୁଲ। ତ ଆମେ ଦୁଇ ଜଣ ବବୁଲ ଭାଇର ମୋର ମିଶିକି ଆଜି ଟାଟୁ କରିବୁ। ମୁଁ ଏଇଟା ଆଗରୁ କରିଥିଲି, ଦେଖିଥିବେ, ଦେଖାଯାଉନି, ଦେଖାଉଛି। ତ ଏଇଟା ମୁଁ କରିଥିଲି ପାଖାପାଖି ହେଇଗଲାଣି 2 ମାସ, ସରି, 2 ବର୍ଷ ହେଇଗଲାଣି ଏଇଟା ମୁଁ କରିଥିଲି। ତ ପୁଣି ଗୋଟେ କରିବା ଭାବୁଛି। ଏଇ ଲେଫ୍ଟ ହ୍ୟାଣ୍ଡରେ ଏଇଠି ରିଷ୍ଟ ବ୍ୟାଣ୍ଡଟା କରିବି, ନହେଲେ ଗୋଟେ କେଉଁଠି ଗୋଟେ କରିବା। ଆଉ ଏମିତି କିଛି ଫାଇନାଲ୍ ହେଇନି, ଦେଖିବା ସେ ଆସନ୍ତୁ, ତାଙ୍କୁ ବି ଆଜି ରିସିଭ୍ କରିବା। ସେ ଆସିବେ, ରିସିଭ୍ କଲା ପରେ ତାଙ୍କୁ ନେଇକି ଯିବା ଆମ ରୁମ୍, ହୋଟେଲରେ ଗୋଟେ ରୁମ୍ ବୁକ୍ ହେଇଛି। ସେ ରୁମ୍ରେ ତାଙ୍କୁ ଆରାମସେ, ମାନେ କମ୍ଫର୍ଟେବୁଲ୍ ଜାଗା ଦରକାର ନା, ଘରେ ବସିକି କରିହେବନି, କାହିଁକିନା ପୁରା ଡୋର୍ ବନ୍ଦ ହେଇକି ଆରାମସେ ଗୋଟେ ପୁରା ଶାନ୍ତ ମନରେ ଟାଟୁ କରାଯାଏ। ତେଣୁକରି ଗୋଟେ ରୁମ୍ ନିଆହେବ, ସେ ଆସିବେ, ଆସିଲା ପରେ ଟାଟୁ ଷ୍ଟାର୍ଟ ହେବ। ଆଉ ଆମ ଘରେ ତ ଏଇନା ହଲଚଲ। ସେପଟେ ପିଠାକୁ ମଟର ତରକାରୀ ବସୁଛି, ଏପଟେ ଦୁଇଟା ଯାକ ଚୁଆଁ, ମାନେ ଦୁଇଟା ଭଞ୍ଜା ମୋର, ଇଏ ଗୋଟେ ସାନ, ଇଏ ବଡ଼। କ'ଣ ଖାଉଛୁ କହୁନୁ? କ'ଣ ଖାଉଛୁ? କ'ଣ? ହୁଁ, ଇଏ ବଢିଆ ଆମର ହସ ଖୁସି, ବ୍ୟୁଟିଫୁଲ। ତ ଫାଇନାଲି ଆମେ ଏବେ ଯିବା, ଆଉ ଲେଟ୍ କରିବାନି। ସିଏ ବି ଆସିବେ, ତାଙ୍କୁ ରିସିଭ୍ କରିବା। ରିସିଭ୍ କଲା ପରେ ଆମେ ଟାଟୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ବ୍ଲଗ୍ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, କେମିତି ଲାଗୁଛି। ପୂର୍ବ ବ୍ଲଗ୍ ବି ଦେଖନ୍ତୁ, ପଡ଼ି ସାରିଛି ଅଲରେଡ଼ି, ଆପଣ ଦେଖି ସାରିଥିବେ ବୋଧେ ଆମର ଯେଉଁ ଆନିମଲ୍ ମୁଭିର ରିଭ୍ୟୁ ଆଉ ମୋର ଯେଉଁ ଭେସଲେଟ୍, ନ୍ୟୁ ଭେସଲେଟ୍ର ବ୍ଲଗ୍ଟା। ତ ଆପଣମାନେ ଦେଖିଥିବେ। ଦେଖିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଣ ଖାଇଦେବା ପିଠା। ତ ମୁଁ ଏବେ ଯାଉଛି ତାଙ୍କୁ ରିସିଭ୍ କରିବା ପାଇଁ। ସେ ଆସିକି ମୋତେ କଲ୍ କରିଥିଲେ। ଆମର ଏଇ ଶାଳପଡ଼ା ଓଭରବ୍ରିଜ୍ ପାଖରେ ହିଁ ଅଛନ୍ତି ସେ। ତ ଫାଇନାଲି ଟାଟୁ ବି ହବ, ନେଇକି ରୁମ୍ରେ ପହଞ୍ଚେଇବାର ଅଛି। ଆଉ ତ ଏଇଠି ଆମର ଭାଇ ଠିଆ ହେଇଛନ୍ତି, ବବୁଲ ଭାଇ। ଟାଟୁ ଭାଇ, ଏଇନା ପହଞ୍ଚିଲ? କ'ଣ କରିବା, ରାଜୁ ଭାଇ ଫୋନଟା ଉଠଉନି, ବୁଝିପାରିଲେ କି? ଆମେ ଯିବା ସେ ହୋଟେଲରେ, ଆମ ଟେଷ୍ଟିରେ ରୁମ୍ଟା ଦେଖିଛି, କଥା ହେଇକି ସେଇଠି ବସି ପଡ଼ିବା। ଆଉ ତ ଭାଇ ତ ପହଞ୍ଚିଲେ, ଆମେ ଏବେ ଯିବୁ ଟେଷ୍ଟି ପାଖକୁ, ଟେଷ୍ଟିରେ ରୁମ୍ ଦେଖିବୁ। ଦେଖିଲା ପରେ ସେଇଠି କରାହବ କାମ। ଆଉ ତ କୃଷ୍ଣା ପ୍ୟାଲେସ୍କୁ ମୁଁ ପଳେଇ ଆସିଲି। ଏଇଠି ଦେଖିବା, ଟିକେ କଥା ହେଇଯିବା। ଆଉ ତାଙ୍କ ପାଇଁ ରୁମ୍ ବି ଫାଇନାଲ୍ ହେଇଗଲା, ସେ ବି ରହିଲେ ଏଇଠି କୃଷ୍ଣା ପ୍ୟାଲେସ୍ରେ। ତାଙ୍କ ପାଖକୁ ଯିବା ଏବେ। ଭାଇ, ମୁଁ ଯାଇ ରିଙ୍ଗ ଲାଇଟ୍ଟା ନେଇ ଆସିବି। ଆଉ କ'ଣ ଡିଜାଇନ୍ ତମ ପାଖରେ କିଛି ଅଛି?
ଟିକେ ରହ, ଫୋନ କରୁଛି। ଡିଜାଇନ ଦେଖିବା କଣ ଦରକାର।
କାହିଁକିନା ମୋ ପାଖରେ ତ ଆମେ ଏଇଠି ବସିକି ଏବେ ସିଲେକ୍ସନ୍ କରୁଛୁ କୋଉଟା କ'ଣ କରିବୁ। ବବୁଲୁ ଭାଇ ମୋତେ ଦେଖାଉଛନ୍ତି ତାଙ୍କର ସବୁ ଡିଜାଇନ୍ ଗୁଡ଼ା। ତ ଡିଜାଇନ୍ କମ୍ପ୍ଲିଟ୍ ହେଲା ପରେ, ଦେଖିଲା ପରେ ଆମେ ଏଇଠି ବସିକି ଷ୍ଟାର୍ଟ କରିବୁ। ଲାଇଟ୍ ଫାଇଟ୍ ସବୁ ଅଣା ହେବ, ଷ୍ଟାର୍ଟ ହେବ। ଆଉ ତ ଫାଇନାଲି ବବୁଲ ଭାଇଙ୍କର ଟାଟୁ ସରିଗଲା। ଦେଖିବା, ଦେଖେଇଲେ ଟିକେ, ଦେଖେଇଲେ ଟିକେ, ଦେଖେଇଲେ, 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 ବାସ୍। ମହାଦେବ ପୁରା ରେଡି। ତ
ନମ୍ବରଟା ମେସେଜ।
ତମେ କ'ଣ କରୁଛ?
ଭିଡ଼ିଓଗ୍ରାଫର।
ଏଗ ରୋଲ୍ ଖାଉଛନ୍ତି। ତ ଏବେ ମୋର ହବ, ମୁଁ ବି ପୋଜିସନରେ ପୁରା ବସି ସାରିଲିଣି, ଏଇ ଜାଗାରେ କରିବା। ଆଉ ଭାଇ ଭଲ ତ?
କାଟିଦେଲା ଦେଲାନି।
ଭାଇଙ୍କର କରିସାରିଲା ପରେ ଟିକେ ରେଷ୍ଟ ନେଉଛନ୍ତି, ତାପରେ ପୁଣି ମୋର ହବ ଆଉ।
ମୁଁ ତମ ଷ୍ଟାର୍ଟ।
ସତରେ ବିଶ୍ୱାସ
ହଁ, ଆପଣ।
ପୁପୁଲ, ଏପଟ ନିଅ ଗୋଟେ ଯୋଉ ସର୍ଟସର ଆମର କଣ କହିଲ, ସର୍ଟସଟା ଏଇଟା ତ ଖୋଲିବେ। ତ ଏବେ ଷ୍ଟାର୍ଟ ହେଇଗଲା। ଭାଇ ବବୁଲ ଭାଇ ଆମର ଷ୍ଟାର୍ଟ କଲେଣି। ଏଇଟା ଦେଖିପାରୁଥିବେ ଡିଜାଇନଟା। ତାପରେ ଇଏ ରାଉଣ୍ଡ ହବ ଆଉ।
ଦେଖ ଦେଖ।
ବର୍ତ୍ତମାନ ଟିକେ ଟିକେ ସର୍ଟ ପଡିବ, ଦେଖିବେ ଲାଷ୍ଟକୁ ଦେଖିବେ କେମିତି ହଉଛି ଆଉ ଡିଜାଇନଟା। ନା କଣ ବୋଲି ଭାଇ, ପୁରା ମାନେ ଫ୍ରେଣ୍ଡଲି।
ଭାଇ, କିଛି କୁହ।
ପୁରା ଫ୍ରେଣ୍ଡଲି।
କହିବି କଣ ଆଉ?
ପୁରା ତ ସାଙ୍ଗ ଆଉ ଆମର ଭାଇ ପୁରା ସାଙ୍ଗ। ବବୁଲ ଭାଇ।
ଭାଇ ତ ପୁରା ସାଙ୍ଗ।
ଭାଇ ତ ସାଙ୍ଗ।
ସାଙ୍ଗ ଭାଇ ଦିଟା ଯାକ।
ଆଜି ମାନେ ପାଖାପାଖି ଆମେ 3ଟା ବେଳୁ ଷ୍ଟାର୍ଟ କଲୁ। ବବୁଲ ଭାଇଙ୍କର ସରିଲା ଏବେ, ତାପରେ ମୋର ଷ୍ଟାର୍ଟ ହେଲା। ଆଉ ମୋର ଟିକେ ଭଲ ହବ ତ ସେଥିପାଇଁ ଲାଷ୍ଟ।
ଅପେକ୍ଷାର ଫଳ ମିଠା ନୁହେଁ କି?
ବାସ୍। ପୁପୁଲ ଆମର କ୍ୟାମେରା ପଛପଟର ଖଳନାୟକ। ଛୁଞ୍ଚି ପଶିଲା। ଓହୋ। Oh my God, oh my God! ଆ ପୁପୁଲ ଭାଇ। ମତେ ଯିଏ ପଚାରନ୍ତି ଟାଟୁ କଲାବେଳେ କାଟେ ନା, ଭାଇ ସହିପାରିବୁନି, ଭାରି କଷ୍ଟ।
ତ ଗାଇସ୍, ଦେଖିପାରୁଥିବେ ଅଭି ଭାଇଙ୍କର କ'ଣ ବ୍ଲଡ୍ ବାହାରିଲାଣି।
ଏଟା ବ୍ଲଡ ନୁହେଁ, ଏଟା ରକ୍ତ।
ସେଇ ସେମ୍ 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 ରକ୍ତ।
ଭାବୁଥିବ ବହୁତ ସହଜ ଟାଟୁ କରିବା, କିନ୍ତୁ ବହୁତ କଷ୍ଟ।
ବହୁତ କଷ୍ଟ, ବହୁତ ମୁସ୍କିଲ। ସୋ ଗାଇଜ୍, ବ୍ଲଗ୍ କଣ୍ଟିନ୍ୟୁ ଅଛି, ଦେଖୁଥାଅ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ଦରକାର। ଅଭି, କେମିତି ଫିଲ୍ ହେଉଛି କୁହ?
ଭାରି ପୋଡୁଛି।
କଷ୍ଟ ହେଉଛି?
କଷ୍ଟ ତ ହଉଛି, କିନ୍ତୁ ପୋଡୁଛି।
ଚିଡ଼ଚିଡ଼ ଲାଗୁଛି ନା?
ତୁ ଲାଗୁଛି।
ଦେଖନ୍ତୁ ଗାଇଜ୍, ଚାଲିଛି, କଣ୍ଟିନ୍ୟୁ। ଷ୍ଟାର୍ଟ। ତ ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ ଅଭିର ଏବେ ଟାଟୁ କମ୍ପ୍ଲିଟ୍ ହେଇଯାଇଛି। ତାକୁ କେତେ ଖୁସି ଦେଖ, କେତେ ଖୁସି। ଲଡୁ ଖାଇଲା ଭଳିଆ ଲାଗୁଛି। କିଛି କୁହ।
ତାହେଲେ କିଛି କହିପାରିବିନି।
ଦେଖ ଆଉଟପୁଟ୍ ଦେଖ, ରେଜଲ୍ଟ ବହୁତ ସୁନ୍ଦର ହେଇଛି, ବିଶ୍ୱାସ କର।
ଭାରି କଷ୍ଟ ହଉଛି। ରେଡ୍ କରିବା ପାଇଁ।
ଅନବିଲିଭେବଲ୍।
ଆଉ ଟିକେ ବାକି ଅଛି ରେଡ୍ କଲର।
କୁହ କୁହ, କିଛି କୁହ ତମେ। ଅଭି, କେମିତି ଲାଗୁଛି? ଫିଲ୍ କେମିତି ହଉଛି ତମ ଟାଟୁ?
ଫିଲ୍ ଏଇନା କହିହବନି କିଛି, ବହୁତ ଜୋରେ କଷ୍ଟ ହଉଛି।
ପେନ୍ ହଉଛି ନୁହେଁ କି?
ଭଲ ଲାଗେ।
ଭାଇ, ତମକୁ ଟାଟୁଟା କରି କେମିତି ଲାଗିଲା କୁହ? ତମକୁ ଖୁସି ଲାଗିଥିଲା ନା ତମକୁ ଦୁଃଖ ଲାଗିଥିବ, ମତେ ଯାହା ଲାଗୁଛି। ହୁଁ? ଏ ଭାଇଙ୍କର ଟାଟୁ ସରିଯାଇଛି, ତାଙ୍କ ମନରେ ଟିକେ ଦୁଃଖ, ବେଳେ ବେଳେ ଖୁସି ଲାଗୁଛି। ଘରେ କ'ଣ କହିବେ କାଳେ।
କାଟୁଥିଲା ମତେ, ପୋଡୁଛି।
ମତେ କାଟୁଥିଲା ପରେ ସେଟା ମାନେ ଏତେ ବି ଲାଗିଲା, ତୁ ମାନେ କହୁଛୁ ମତେ ଏତେ ବି ସେମିତି ଲାଗିନି କିଛି।
ଏ ମତେ ପୋଡୁଛି ମାନେ ପ୍ରବଳ।
ଏ 10 ମିନିଟ୍ ପରେ ଜଣା ପଡ଼ିବନି।
ପୁରା ଇଷ୍ଟ ୱେଷ୍ଟ।
ଆରେ ତମେ ଇନଷ୍ଟା ପାଇଁ ନିଅ। ତ ଫାଇନାଲି ଗାଇସ୍, ବହୁତ ମାନେ ଲେଟ୍ ହେଇଗଲା ଟାଟୁ କରୁ କରୁକା। ଆପଣମାନେ ଦେଖୁଥିବେ ମୋ ଟାଟୁଟା କୋଉ ଟାଇପ୍ର ହେଇଥିଲା। ତ ଏବେ ଲେଟ୍ ନ କରିକି ଶୋଇପଡ଼ିବା, ପୁଣି କାଲି ଦେଖେଇବି ବ୍ଲଗ୍ ନେକ୍ସଟ। ଆହୁରି ବାକି ଅଛି କରିବାର, କାଲି କରିବା, ବେକରେ କରିବି, ତ କାଲି ଦେଖେଇବି ଆଉ। ତ ଆଜି ପାଇଁ ଏତିକି, କାଲି ପୁଣି ସକାଳେ ବ୍ଲଗ୍ କଣ୍ଟିନ୍ୟୁ ହେବ ଆଉ। ତା ପୂର୍ବରୁ ଏଇଟା ଦେଖିଦେଇଥା ଟାଟୁଟା। କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣେଇବେ ଆଉ।